ବଞ୍ଚି ଥାଉ ଥାଉ ମାରିଦେଲେ। କାଗଜପତ୍ରରେ ସେମାନଙ୍କୁ ମାରିଦେଇଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ସେମାନେ ଜୀବିତ ଥିଲେ ମଧ୍ୟ ମୃତ ଦର୍ଶାଇଛନ୍ତି ନିର୍ବାଚନ କମିଶନ। ଏ ଘଟଣା ହେଉଛି ପଶ୍ଚିମବଙ୍ଗର। ସେହିପରି ବ୍ୟକ୍ତିଙ୍କର ଏକ ଟିମ୍କୁ ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ସେ ନିର୍ବାଚନ କମିଶନଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି, ମନମାନି ଓ ଖାମଖିଆଲି ଭାବେ ଲୋକଙ୍କୁ ମୃତ ଦର୍ଶାଇ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ର ଅପବ୍ୟବହାର କରାଯାଉଛି। ବୁଥ୍ ସ୍ତରୀୟ ଅଧିକାରୀଙ୍କ ଉପରେ ଅଯଥା ଚାପ ଦିଆଯାଉଛି। ନିର୍ବାଚନ କମିଶନ ବିଜେପିରେ ଆଇଟି ସେଲ୍ରେ ପରିଣତ ହୋଇଥିବାରୁ ସଙ୍ଗୀନ ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ସେ ପ୍ରଶ୍ନ କରିଛନ୍ତି, ନିର୍ବାଚନ ହେବାରେ ଥିଲେ ମଧ୍ୟ ଆସାମରେ ଏସ୍ଆଇଆର୍ କରାଯାଇନି, କିନ୍ତୁ ବିରୋଧୀ ଦଳର ଶାସନ ଥିବାରୁ ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାର। ମନମୁଖୀ ଭାବେ ପଶ୍ଚିମବଙ୍ଗର 58 ଲକ୍ଷ ଲୋକଙ୍କୁ ଭୋଟର ତାଲିକାରୁ କାଟି ଦିଆଯାଇଥିବା କହିଛନ୍ତି ମମତା ବାନାର୍ଜୀ। ଆମ ବାପା ମାଆମାନେ କେଉଁଠୁ ଜନ୍ମ ସାର୍ଟିଫିକେଟ୍ ପାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ କମିଶନଙ୍କୁ ଗୁହାରି କରିଥିବା ଆସିଥିବା ଲୋକଙ୍କୁ ଦିଲ୍ଲୀ ପୋଲିସ ଘେରାଉ କରିଥିବା ଅଭିଯୋଗ କରି ମଧ୍ୟ ବର୍ଷିଥିଲେ ମମତା ବାନାର୍ଜୀ। ଏକ ଗେଷ୍ଟ ହାଉସରୁ ସେମାନଙ୍କୁ ବାହାରି ଯିବାକୁ କୁହାଯାଇଥିଲା। ଟିଏମ୍ସି ସାଂସଦମାନେ ହସ୍ତକ୍ଷେପ କରିବା ପରେ ସେମାନଙ୍କୁ ଅଲଗା ଗେଷ୍ଟ ହାଉସକୁ ନିଆଯାଇଥିଲା। ଏହାକୁ ନେଇ ମଧ୍ୟ ଜୋରଦାର ବର୍ଷିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।